କେନ୍ଦ୍ରାପଡ଼ା ଜିଲ୍ଲା ବାଘମାରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆଞ୍ଚଳିକ ସାଧନା କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ବିବେକାନନ୍ଦ ହାଇସ୍କୁଲର ପ୍ରଧାନ ଶିକ୍ଷକ ବାଦଲ କୁମାର ପରିଡ଼ା। ବକ୍ତା ଭାବେ ବାଘମାରି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ମନୋରଞ୍ଜନ ମଣ୍ଡଳ ଓ ମୁଖ୍ୟ ଅତିଥି ପଞ୍ଚାୟତ ସମିତି ଭାଇସ୍ ଚେୟାରମ୍ୟାନ୍ ଗଣେଶ ଚନ୍ଦ୍ର ଗୁଡ଼ିଆ ଏବଂ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଳରାମ ପରିଡ଼ା ଯୋଗଦେଇ ଶିଶୁ ମହୋତ୍ସବ ସୁରଭିର ତାତ୍ପର୍ଯ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ଛାତ୍ରଛାତ୍ରୀଙ୍କ ଭିତରେ ଲୁକାୟିତ ପ୍ରତିଭାକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରତିପାଦିତ କରାଯିବା ପାଇଁ ରାଜ୍ୟ ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ ବୋଲି ଅତିଥିମାନେ କହିଥିଲେ। ଆୟୋଜିତ ଉତ୍ସବରେ ମୋଟ 13ଟି ବିଦ୍ୟାଳୟରୁ 98 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସୃଜନଶୀଳ ଲିଖନ, ଡିବେଟ୍, କୁଇଜ୍, ଆଲୋକ୍ୟୁସନ୍, କ୍ରିଏଟିଭ୍ ରାଇଟିଂ, ସଙ୍ଗୀତ, ଏସେ, ହସ୍ତକଳା, ମିଲେଟ୍ କୁଇଜ୍, କଲଚରାଲ, ଶିଳ୍ପକଳା ଆଦି ପ୍ରତିଯୋଗିତାରେ ଭାଗ ନେଇଥିଲେ ଚତୁର୍ଥରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବାଘମାରି ସରପଞ୍ଚ ଭବାନୀ ପାତ୍ର, କୃଷ୍ଣନଗର ସରପଞ୍ଚ ନନ୍ଦ ଦୁଲାଲ ପରିଡ଼ା, ତାଳଚୁଆ ସରପଞ୍ଚ ସ୍ୱର୍ଣ୍ଣଲତା ମଣ୍ଡଳ, ରଘୁନାଥ ସ୍ୱାଇଁ, ବିରଞ୍ଚି ନାରାୟଣ ସେଠୀ, ତପନ କୁମାର ବେହେରା, ବଳରାମ ତଲା। ଉଦ୍ଯାପନୀ ଉତ୍ସବରେ ସମାଜସେବୀ ସମରେନ୍ଦ୍ର ଗୁଡ଼ିଆ ଉପସ୍ଥିତ ରହି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ମୋଟ 13 ଗୋଟି ବିଦ୍ୟାଳୟର 18 ଗୋଟି ଇଭେଣ୍ଟ ମଧ୍ୟରୁ ବାଘମାରି ସରକାରୀ ଉପ୍ରା ବିଦ୍ୟାଳୟର ସାତଟି ଇଭେଣ୍ଟରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାତ ଜଣ ଛାତ୍ରଛାତ୍ରୀ। ଏମାନେ ବ୍ଲକ ସ୍ତରୀୟ ସୁରଭି 2023 ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏଥିସହିତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ।
ସୁରଭି 2023 ପ୍ରୋଗ୍ରାମ ଅନୁଷ୍ଠିତ ହୋଇଥିଲା। ଏଥିରେ ତାଳଚୁଆ ସାଧନ କେନ୍ଦ୍ର ଅନ୍ତର୍ଗତ 14ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ସବୁ ରହିଛି, ଆମେ ତାହାକୁ ଚିହ୍ନଟ କରିପାରୁନୁ। ଏହି ପ୍ରୋଗ୍ରାମ ମାଧ୍ୟମରେ ଯେଉଁମାନଙ୍କର ଭାଷଣରେ ପାରଦର୍ଶିତା ରହିଛି ଏବଂ ଯେଉଁମାନଙ୍କର ସଙ୍ଗୀତରେ ସୁଲଳିତ କଣ୍ଠସ୍ୱର ରହିଛି, ତାକୁ ଚିହ୍ନଟ କରିବା ନିମନ୍ତେ ଏହା ଏକ ରାଜ୍ୟ ସରକାରଙ୍କର ଅଭିନବ ପ୍ରୟାସ। ନା, ଏଇଟା ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ। ଏହା ପରବର୍ତ୍ତୀ ସମୟରେ ବ୍ଲକ ଲେବୁଲ ହେବ ଏବଂ ତାପରେ ଜିଲ୍ଲାସ୍ତରୀୟ ସୁରଭି ପ୍ରୋଗ୍ରାମ ହେବ ଏବଂ ଶେଷରେ 2023 ମସିହା ଶିଶୁ ଦିବସରେ ଏହା ରାଜ୍ୟସ୍ତରୀୟ ସୁରଭି ପ୍ରୋଗ୍ରାମରେ ଏହା ଶେଷ ହେବ।
ଆଜି ଶିଶୁ ମହୋତ୍ସବ ସୁରଭି କ୍ଳଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ ହେଇଥିଲା। ତା ସହିତ ଆମ ମିଲେଟ୍ ପ୍ରତିଯୋଗିତା ମଧ୍ୟ କରାଯାଇଥିଲା। ଏଥିରେ ଆମ ରାଜନଗର ବ୍ଲକର ତାଳଚୁଆ ନୋଡ଼ାଲ UPS କ୍ଳଷ୍ଟର ତରଫରୁ ବାଘମାରି UGUP ବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମଟି କରାଗଲା। ନିଶ୍ଚିତ ଭାବେ ପିଲାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଏହାଦ୍ୱାରା ହୋଇପାରିବ। ଅଲରାଉଣ୍ଡ ଡେଭଲପମେଣ୍ଟ, ଜଣେ ବ୍ୟକ୍ତିର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱର ବିକାଶ ନହେଲେ ସେ ଗୋଟେ ପୂର୍ଣ୍ଣାଙ୍ଗ ମଣିଷରେ ପରିଣତ ହୋଇପାରିବ ନାହିଁ। କେବଳ ପାଠ ପଢ଼ିଲେ ହେବନି, ତା'ର ସହବୌଦ୍ଧିକ ଦିଗ ଗୁଡ଼ିକ ମଧ୍ୟ ରହିଛି। ସେଥିରେ ମଧ୍ୟ ପିଲାମାନେ ବିକଶିତ ହେଇ ସେମାନଙ୍କର ଦକ୍ଷତା ବୃଦ୍ଧି ହେଲେ ସେମାନେ ମଧ୍ୟ ବିଭିନ୍ନ ଜାତୀୟ ଆନ୍ତର୍ଜାତୀୟ କ୍ଷେତ୍ରରେ ମଧ୍ୟ ସେମାନେ ସୁନାମ ଅର୍ଜନ କରିବେ ଏବଂ ସେମାନେ ମଧ୍ୟ ଏ ଅଞ୍ଚଳର ନାମକୁ, ଏ ଅଞ୍ଚଳର ଖ୍ୟାତିକୁ ଆଗକୁ ନେଇପାରିବେ। ନିଶ୍ଚିତ ଭାବରେ ଜାରି ରହିବ। ଏହାର ଆହୁରି ସ୍ୱରୂପ ଆହୁରି ବୃଦ୍ଧି ପାଇବ। ଆପଣମାନେ ଜାଣିଲେ ଏ ଗୋଟେ ପ୍ରୟାସ ଏବଂ ଆମେ ସମସ୍ତେ ମିଳିତ ଭାବରେ ଇଏ ପ୍ରୋଗ୍ରାମକୁ ଆହୁରି ଅଧିକ କିପରି ପରିମାର୍ଜିତ କରାଯାଇପାରିବ, ଅଧିକ ଯେମିତି ସୁନ୍ଦର ହୋଇପାରିବ, ସେଥିପାଇଁ ଆମେ ସମସ୍ତେ ଶିକ୍ଷକ ବନ୍ଧୁ ମିଶି ଆମେ ପ୍ରୟାସ ଜାରି ରଖିବୁ। ଏଇଟା କ୍ଳଷ୍ଟର ସ୍ତରୀୟ କାର୍ଯ୍ୟକ୍ରମ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରୁ ସର୍ବେଶ୍ୱର ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ସମାଚାର ଲାଇଭ୍।